ଘଟଣାର 7 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିଲା ନାହିଁ। ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ତାପରେ ପ୍ରଶାସନ ପକ୍ଷରୁ ସେନାର ସହାୟତା ଲୋଡ଼ାଯାଇଥିଲା। ପ୍ରଶାସନର ଅନୁରୋଧ କ୍ରମେ ବଡ଼ ବଡ଼ ପଥର ଖଣ୍ଡ ଉଠାଇ ଉଦ୍ଧାର କାର୍ଯ୍ୟ କରିବା ପାଇଁ ରାଞ୍ଚିରୁ ସେନାର ଏକ ସ୍ୱତନ୍ତ୍ର ଟିମ୍ ଆସି ତେଲେଙ୍ଗିରି ପଥର ଖାଦାନରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ରାଞ୍ଚିରୁ ଆସିଥିବା ସେନାର ଇଞ୍ଜିନିୟର ଟିମ୍। ନିଜେ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ସେନା ସହିତ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଦୁର୍ଘଟଣାର 7 ଦିନ ବିତି ଯାଇଛି ଏବଂ ପରିବାର ଲୋକଙ୍କର ଚିନ୍ତା ବଢିଯାଇଛି। ଦୁଇ ଜେସିବି ଅପରେଟରଙ୍କର କୌଣସି ଅତାପତା ଏପର୍ଯ୍ୟନ୍ତ ମିଳିନାହିଁ। ଅପଡେଟ୍ କଣ ଅଛି?
ହଁ, ଦେଖନ୍ତୁ ସୁଚନା, ଗୋଟିଏ ଜିନିଷ ଆଜି ମାନେ ସ୍ପଷ୍ଟ ଭାବେ କହିବାକୁ ମୁଁ ଆଜି ଚାହୁଁଛି ଯେ 6 ଦିନ ବିତିବା ପରେ ସପ୍ତମ ଦିନରେ କିଛି ଗୋଟେ ଅଗ୍ରଗତି ପରି ଆମକୁ ଯାହା ଦେଖାଯାଉଛି। ପ୍ରଶାସନ ଯୋଉ ସହାୟତା ଲୋଡ଼ିଥିଲା ସେନା ପକ୍ଷରୁ, ସେନା ବୈଠକ କରିଛନ୍ତି, ତାଙ୍କ ପଞ୍ଚାୟତ ଜନପ୍ରତିନିଧି ଆଲୋଚନାରେ ଭାଗ ନେଇଛି। ଘଣ୍ଟା ଧରି ଆଲୋଚନା କରିବା ପରେ ଗୋଟିଏ ଜିନିଷ ସ୍ପଷ୍ଟ କରିଥିଲେ ଯେ ଜନପ୍ରତିନିଧି ମାନେ ଯୋଉ ପଞ୍ଚାୟତରେ ଥିଲେ ସେମାନଙ୍କୁ କୁହାଯାଇଛି ଯେ 1 କିଲୋମିଟର ରେଡିୟସ ଭିତରେ ସେମାନେ ଆଉ କାହାକୁ ଛାଡ଼ିବେ ନାହିଁ, ସେମାନଙ୍କ ଅଞ୍ଚଳବାସୀଙ୍କୁ ଆଉ ବିପଦପୂର୍ଣ୍ଣ ଯେହେତୁ ରହିଛି। କିନ୍ତୁ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ବ୍ଲାଷ୍ଟିଂ କରାହବ ନା ବ୍ଲାଷ୍ଟିଂ ହବନି, ତାର କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଆମ ପାଖରେ ଯାହା ଅପଡେଟ୍ ମାନେ ସୂଚନା ରହିଛି, ବ୍ଲାଷ୍ଟିଂର ସାହାରା ହିଁ ସେମାନେ ଆଗକୁ ଉଦ୍ଧାର ନେବେ ସୁଯୋଗ ନା। ଆଉ ଯେହେତୁ
ଆଚ୍ଛା, ବ୍ଲାଷ୍ଟିଂର ସାହାଯ୍ୟରେ ଆଗକୁ ଉଦ୍ଧାର କାର୍ଯ୍ୟ କରିବେ, କିନ୍ତୁ ପରିବାର ଲୋକଙ୍କ କଥା ଯଦି କହିବା, ଯେହେତୁ 7 ଦିନ ହୋଇଗଲାଣି ସେ ଜେସିବି ଅପରେଟର ମାନେ ଭିତରେ ଦୁଇ ଜଣ ଫସି ରହିଛନ୍ତି, ତେବେ ସେମାନେ ଜୀବିତ ନା ମୃତ ତାହା ମଧ୍ୟ ଏକ ଆଶଙ୍କା ଘେରରେ। ଆଶା କମି ଚାଲିଛି, ଆଶଙ୍କା ବଢି ଚାଲିଛି। ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ହଁ, ନିଶ୍ଚିତ ଭାବେ ସୁଲଗ୍ନା, ଯେହେତୁ ଆମେ ତାଙ୍କ ବାପାଙ୍କ ସହିତ ମୋର କଥାବାର୍ତ୍ତା କରୁଥିଲୁ।
ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ଜଗତ ଯେଭଳି ଭାବରେ କହୁଥିଲେ, ଆଉ ମାତ୍ର କିଛି ସମୟର ଅପେକ୍ଷା, ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ସାରିଛି ତେଲେଙ୍ଗିରି ପଥର ଖାଦାନରେ। ରାଞ୍ଚିରୁ ସେନାର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛି, ଆଉ କିଛି ସମୟ ପରେ ଅପରେସନ କାର୍ଯ୍ୟ ଆରମ୍ଭ ହେବ ଏବଂ ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେନାର ଇଞ୍ଜିନିୟର ଟିମ୍ ରାଞ୍ଚିରୁ ଆସି ପହଞ୍ଚିଛନ୍ତି।